ବିନ୍ଧ୍ୟବାସିନୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା ପକ୍ଷରୁ ଶନିବାର ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଙ୍ଗୀତ, ନୃତ୍ୟ, ବାଦ୍ୟଯନ୍ତ୍ର, ପାରମ୍ପରିକ ଫ୍ୟାସନ ଶୋ, କବିତା ଆବୃତ୍ତି, ସୃଜନଶୀଳ ଲେଖନ, ଗଳ୍ପ କଥନ, କାର୍ଟୁନ ଚିତ୍ରାଙ୍କନ, ପେଣ୍ଟିଂ ପ୍ରଭୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଲୋହିତ କୁମାର ବାରିକ, ନୋଡାଲ ଅଫିସର ଅଧ୍ୟାପକ ପ୍ରଦୀପ୍ତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଆଗାମୀ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ ଏବଂ ଆସନ୍ତା 8 ତାରିଖରେ ଏହି କାର୍ଯ୍ୟକ୍ରମର ସମାପନ ଉତ୍ସବ ମହାସମାରୋହରେ ପାଳନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଗଣ ଉପସ୍ଥିତ ରହିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
Lohit Kumar Barik, Principal in charge, Bindhyabasini Degree College, Paikmal. ସର୍ବପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଧନ୍ୟବାଦ ଦେବି ଯେ ଆମ ମହାବିଦ୍ୟାଳୟରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଫଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ ପ୍ରତିଭା କିଭଳି ତାଙ୍କର ବିକଶିତ କରିପାରିବେ ତାଙ୍କର ଲୁକ୍କାୟିତ ପ୍ରତିଭାକୁ, ସେଥିପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଉଚ୍ଚାଭିଳାଷୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ନୂଆ-ଓ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା। ତ ଏହି ପରିପ୍ରେକ୍ଷୀରେ ମୁଁ ଆମ ମହାବିଦ୍ୟାଳୟ କଥା କହିବି ଯେ ଆମ ମହାବିଦ୍ୟାଳୟରେ ବିଗତ 15 ତାରିଖରୁ ଆରମ୍ଭ ହୋଇ ବର୍ତ୍ତମାନ ଆମେ ଯେଉଁ ତିନୋଟି କମ୍ପୋନେଣ୍ଟ ରହିଛି, ମୁଖ୍ୟ କମ୍ପୋନେଣ୍ଟ, ଯେଉଁଟାକି sports activities, cultural, literary cultural activities, ତାପରେ ଆମ ଯେଉଁ ସୋସିଆଲ ସର୍ଭିସ୍ ଆକ୍ଟିଭିଟିଜ୍, ଏଗୁଡ଼ାକ ସବୁ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଆମ ଚାଲୁଅଛି। ଆଜି ମୁଖ୍ୟତଃ ଆମ କଲଚରାଲ ଆକ୍ଟିଭିଟିଜ୍ର ଯେଉଁ 2 ଦିନ ଆମେ ରଖିଥିଲୁ, ସେ 2 ଦିନରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ହୋଇଥିଲା, ତଥା dance competitions, poetry recitations, debate competitions, ତାପରେ ଆମର musical instrument, fashion design, fashion design ତ ନୁହଁ ଆକ୍ଚୁଆଲି, ସେଟା ଯେଉଁ ଟ୍ରେଡିସନାଲ କଷ୍ଟ୍ୟୁମ୍ ଡିଜାଇନ୍, ଯେଉଁଟାକୁ ମାନେ ଆମ ଯେଉଁ ବିଭିନ୍ନ ସମାଜରେ ଯେଉଁଟା ଲୁକ୍କାୟିତ ହୋଇ ରହିଛି, ତାହା ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଚେଷ୍ଟା ଫଳରେ ନିଶ୍ଚିତ ଭାବେ ସେମାନେ ତାକୁ ସାମ୍ନାକୁ ଆଣିପାରିଥିଲେ। ତେଣୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିବି ଯେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି ଏବଂ ଆସନ୍ତା 8 ତାରିଖରେ ଆମ ଏହି କାର୍ଯ୍ୟକ୍ରମର ଯବନିକା ପଡ଼ିବ।
ନମସ୍କାର, ମୋର ନାଁ ରୀତା ସାହୁ। ମୁଁ ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜର +3 ଫାଇନାଲ୍ ଇୟର ର ଜଣେ ଛାତ୍ରୀ ଅଟେ। ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ତାଙ୍କର ପଦକ୍ଷେପରେ ଆମର ଏହି ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜର ସମସ୍ତ ଛାତ୍ରଛାତ୍ରୀ ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆମ ସମସ୍ତଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେଗୁଡ଼ିକୁ ଆମେ ପ୍ରସ୍ଫୁଟିତ କରିପାରିଛେ। ଏବଂ ମୁଁ ତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖନ୍ତୁ। ଆମେ ସବୁ ପିଲା ବହୁତ ଖୁସି ଅଛୁ ଆଜ୍ଞା।
ମୋ ନାଁ ହେଉଛି ପ୍ରତିମଞ୍ଜରୀ ମିଶ୍ର। ମୁଁ ଏଇ ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜରେ ଗୋଟେ ଛାତ୍ରୀ ଅଟେ। ଆଉ ସରକାର ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହେଉ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗୀ ଭାଗ ନେଉଛନ୍ତି ଏବଂ ଏ ଖେଳକୁଦ ସବୁ ଏଇ ପ୍ରତିଯୋଗିତାରେ ହେଉଛି, ଯାହାଦ୍ୱାରା କି ଜଣେ ଜଣଙ୍କର ଲୁକ୍କାୟିତ ପ୍ରତିଭାକୁ ବାହାର କରାଯାଇଛି। ତ ଏଇ ପ୍ରତିଯୋଗିତା ପ୍ରତିବର୍ଷ ହଉ। ଆମେ ବହୁତ ଖୁସି ଅଛୁ, ସବେ ବହୁତ ପୁରା ବହୁତ ଭଲ ଅଛୁ, ସବେ ପୁରା ଖୁସିରେ ପୁରା ଅଛୁ ଏଇ ପ୍ରତିଯୋଗିତା ମାନଙ୍କରେ। ମୁଁ ବି ଜଣେ ଏଥିରେ ଭାଗ ନେଇଛି ଏଇ ପ୍ରତିଯୋଗିତାରେ।
ମୋର ନାଁ ଦୁର୍ଯ୍ୟୋଧନ ସୁନା। ମୁଁ ବିନ୍ଧ୍ୟବାସିନୀ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼୍ସି। ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟା 15 ତାରିଖରୁ ଆରମ୍ଭ ଆମ କଲେଜରେ ହୋଇଯାଇଛି। ଆଉ ଏ କାର୍ଯ୍ୟକ୍ରମରେ ସ୍ପୋର୍ଟସ, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜ୍ ଟା ହେବା। କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛେ। ଆଉ ଆମର ନିଜର ଇନହେରେଣ୍ଟ କ୍ୱାଲିଟି, ଅନ୍ତର୍ନିହିତ ଗୁଣାବଳୀକୁ ଆମେ ପରିପ୍ରକାଶ କରୁଛୁ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାହା ବହୁତ ଭଲ ଲାଗୁଛି ଆଉ ଆଗାମୀ ଦିନରେ ବି ହେବ ବୋଲି ଆମର ନିବେଦନ କରୁଛୁ।
ନମସ୍କାର, ମୋ ନାଁ ହେଉଛି କସ୍ତୁରୀ ସାହୁ। ମୁଇଁ ପାଇକମାଲ ବ୍ଲକ ଡୁଙ୍ଗରିପାଲି ଗାଁରୁ ଆସିଛେ ଆଉ ବିନ୍ଧ୍ୟବାସିନୀ ଡିଗ୍ରୀ କଲେଜରେ ପଢୁଛେ। ଏହି କାର୍ଯ୍ୟକ୍ରମର ନାଁ ହେଉଛି ନୂଆ-ଓ, ଅର୍ଥାତ୍ ନୂତନ ଓଡ଼ିଶା। ଏହା ଶିକ୍ଷାମନ୍ତ୍ରୀଙ୍କର ଏକ ନୂତନ ଯୋଜନା ଅଟେ। ଏହାଦ୍ୱାରା ଶିଶୁମାନେ ବା ଛାତ୍ରମାନେ କିପରି ଜୀବନକୁ ଉପଭୋଗ କରିପାରିବେ, ସେଥିପାଇଁ କିଛି ନୂଆ କାର୍ଯ୍ୟକ୍ରମ, ପାଠ ସହିତ ସାଠ ବି ଦରକାର, ସେଥିପାଇଁ କିଛି ନୂତନ କାର୍ଯ୍ୟକ୍ରମ ଏଥିରେ ଆଡ୍ କରାଯାଇଛି। ଆମେମାନେ ବହୁତ ଖୁସି। ଏହି କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗୁଛି, ଆମେ ବହୁତ ଉପଭୋଗ କରିପାରୁଛୁ। ବହୁତ ଭଲ ହେଉଛି ଏବଂ ଆଗକୁ ବି ଏମିତି ହଉ ବୋଲି ଆମ ସମସ୍ତଙ୍କର ଇଚ୍ଛା।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ଲେକ୍ଚରର ଇନ୍ ଇଂଲିଶ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏଥିରେ IYDP ଅଣ୍ଡରରେ ନୂଆ ଓର ମୁଁ ନୋଡାଲ ଅଫିସର ରହିଛି। ହଁ, ପ୍ରଥମତଃ ମୁଁ ଓଡ଼ିଶା ସରକାର ଓ ଉଚ୍ଚଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି ଯେ ସେ ବହୁତ ଲମ୍ବା ସମୟ ପରେ ଫାର୍ଷ୍ଟ ଟାଇମ୍ ଏତେ ଗୋଟେ ମାସିଭ ପ୍ରୋଗ୍ରାମଟେ ଲଞ୍ଚ କଲେ, ଯାହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ଏଥିରେ ଉପଭୋଗ କରୁଛନ୍ ଆଉ ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ସେମାନେ ପବ୍ଲିଶ କରିବା ଲାଗି ସମର୍ଥ ହେଇଛନ୍। ନର୍ମାଲି କ'ଣ ହୁଏ, କଲେଜ ମାନଙ୍କରେ ଆମ ସୀମିତ ଫଣ୍ଡ ଭିତରେ ଆମେ କିଛି ଇଭେଣ୍ଟସ୍ ତ କରୁ, କିନ୍ତୁ ଏଇଥର ସରକାରଙ୍କ ପ୍ରୋତ୍ସାହନରେ 46ଟା ଇଭେଣ୍ଟ ଆମେ କରିଛୁ। ଅଲରେଡ଼ି 40ଟା ତ ସରିଗଲାଣ, ଆଉ 6ଟା ଆମେ ଡିସେମ୍ବର 8 ଭିତରେ ସାରିମୁ। ତ ନିଶ୍ଚିତ ଭାବରେ ଏଥିରେ ସବୁ ଛୁଆମାନେ ଆପଣ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ ଆଉ ତାଙ୍କର ବହୁତ ବେଷ୍ଟ ଟ୍ୟାଲେଣ୍ଟକୁ ବି ମଧ୍ୟ ସେମାନେ ଶୋ କରିଛନ୍। ତ ମୁଁ ତ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି ଏ ପ୍ରୋଗ୍ରାମରେ।